ଦେଖନ୍ତୁ, ସେଇ ଯେଉଁ ଫିଲ୍ମ କଥା କୁହାଯାଉଛି, ମାଇଣ୍ଡ ଗେମ୍, ସେଇଟା ଗୋଟେ କୃତି, ଗୋଟେ କଳାତ୍ମକ କୃତି ଏବଂ ସମସ୍ତଙ୍କର ତା ପ୍ରତି ସମ୍ମାନ ରହିବା ଉଚିତ। କାରଣ ଯେକୌଣସି ଜାଗାରେ ଯଦି କୌଣସି ଲୋକର ଏଭଳି ଭାବରେ ପ୍ରକାଶ ପାଏ, ତାକୁ ସମସ୍ତେ ସମ୍ମାନ ଦେବା ଉଚିତ। ତା ପ୍ରତି କୌଣସି ପ୍ରକାରର ବିଦ୍ୱେଷ ମନୋଭାବ ରଖିବା ଉଚିତ ନୁହେଁ। ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆପଣ କୌଣସି କଳାତ୍ମକ କୃତିକୁ ଏମିତି ବାସନ୍ଦ କରିପାରିବେନି। ଆଉ ତାକୁ ଏଇଭଳି ଭାବରେ ଯେଉଁ ଯେମିତି ଭାବରେ ସେମାନେ କହିଲେ, ସେଇଟା ମୁଁ ଆଦୌ ପସନ୍ଦ କରୁନି। ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ହେଉଛି ଓଡ଼ିଶାର ସବୁ ଅଞ୍ଚଳର ବିକାଶ ସମଭାବରେ କରିବା ଦରକାର। ୱେଷ୍ଟର୍ଣ୍ଣ ଓଡ଼ିଶାର ଅନେକ ସମସ୍ୟା ରହିଛି। ମୁଁ ତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କାମ କରିଛି। ସରକାରଙ୍କ ଦାୟିତ୍ୱ ହେଲା ଯେ ଯେମିତି ସବୁ ଅଞ୍ଚଳ ଠିକ୍ ଭାବରେ ଉପରକୁ ଉଠିବା ଦରକାର, ଆଉ ଯେଉଁଗୁଡ଼ାକରେ ବିକାଶ କମ୍ ଅଛି ସେ ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦେବା ଦରକାର। ଏସବୁ ଜିନିଷ ସରକାର ବୁଝିବା ଦରକାର ଯେ ପଶ୍ଚିମ ଓଡ଼ିଶାକୁ ଯେଭଳି ଭାବରେ ଗୁରୁତ୍ୱ ଦେବା କଥା, ସେଭଳି ଭାବରେ ଗୁରୁତ୍ୱ ଦିଆଯାଉନି। ଜଳସେଚନର ଯେଉଁ ପ୍ରକାରର ସୁବିଧା ହେବା କଥା କରାଯାଇନି, ଭିତ୍ତିଭୂମିର ଯେଉଁ ପ୍ରକାରର ସୁବିଧା କରିବା କଥା କରାଯାଇନି। ଏତେ ଲୋକ, ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବା ପାଇଁ କାହିଁକି ଯାଉଛନ୍ତି ପଶ୍ଚିମ ଓଡ଼ିଶାରୁ? ଏ ତ ଗୋଟେ ନିଦର୍ଶନ ଯେ ଯେଭଳି ଭାବରେ ଲୋକମାନେ ଏଠି କାମଧନ୍ଦା ନ ପାଇକିରି ବାହାରକୁ ଯାଉଛନ୍ତି ଏବଂ ଯେଭଳି ଭାବରେ ସେମାନେ ସେଠି ନିର୍ଯାତିତ ହେଉଛନ୍ତି, ସେଟା ସାରା ଓଡ଼ିଶା ପାଇଁ ଗୋଟେ ଲଜ୍ଜାକର ବିଷୟ ବୋଲି କହିବାକୁ ହେବ। ସରକାର ସେ କିଛି
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।